ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ସଂକ୍ରାନ୍ତି ଦିନ ସକାଳୁ ସକାଳୁ ଏଇଟା ମୁଇଁ ପଣା ବନଉଛେଁ। ଦହି ଦୁହା ଯେନ୍ତା ମୋର୍ ଶାଶୁ ଯେନ୍ତା ବନଉଥିଲେ, ହେନ୍ତା ବନେଇକି ଯେନ୍ତା ଭୋଗ ଲଗାସନ୍। ଆହୁରି ଫ୍ରୁଟ୍ସ ଦିଆ ହେସି, ଲେକିନ୍ ଫ୍ରୁଟ୍ସକେ ମୁଇଁ ଅଲଗା ଭୋଗ ଲଗେଇଦେଲି। ଆମ୍ବ ଆଉ ମାୟା ଥିଲା ବୋଧେ। ଆଉ ଏଇଟା ପାନମୋହରି, ଗୋଟମରିଚି ସବୁକେ ଟିକେ ଟିକେ କରି, କାଜୁ, କିସମିସ୍ ଯେନ୍ଟା ବି ଥିଲା ଘରେ, ମୁଇଁ କେନ୍ସିଟା ନାଇଁ ମଗେଇ, ଘରେ ଯେନ୍ଟା ଥିଲା ଦେଇଦେଲି। ଏଇଟା ଗୋଟମରିଚି ପାଉଡ଼ର, ଚିନି ସବୁ ଦେଇଦେଲି। କାଜୁ କଜା କେତେ ଗୁଣ୍ଡ କରିକି ଦେଇଦେଲି, କିସମିସ୍ ବି ଦେଇଦେଲି, ସବୁକେ ଦେଇଦେଲି। ଆଉ ତାକେ ଫେଣ୍ଟି ଦେବି। ଆଉ ଟିକେ ପାଣିଆ ହେଇଗଲା। ଆପଣମାନେ ବହୁତ କଦଳୀ କୁଲା ଚିଟକିଲେ ବି ହେବା। କେତେବେଲେ କେ ଭୋଗ ଲଗାବାର ଅଛେ ବୋଲେ ମୁଇଁ ସବୁ ହେସବୁ ନାଇଁ ଦେଇ, ଯେନ୍ତା କରସନ୍ ପୁରା ପ୍ରପରଲି ହେନ୍ତା ନାଇଁ କରି, ସୋ ସିମ୍ପଲ୍ ଆକାରରେ ମୁଇଁ କରିଦେଇଛେଁ। ପାଣି ଟିକେ ଅତକା ହେଇଗଲା, ଟିକେ ନା ଚଳବା, ଯେନ୍ତା ଲସି ହେସି ହେନ୍ତା ହିଁ ହେଇଥିଲା। ଆଉ ତାକେ ଏଇଟା ମୁଇଁ ଭଲସେ ଫେଣ୍ଟି ଦେଲି। ଆଉ ଏଇଟା କିସମିସ୍ ବି ଟିକେ ଆଉ ଟିକେ ଦେଇଦେଲି। ଆଉ ଏଇଟା ଦେଖୁନ୍, ଆଉ ଏଇଟାକେ ନେଇକିରି ତଳକେ ଯିମି ଆଉ ପୂଜା କରିକିନା ଭୋଗ ଲଗାମା। ଦେଖୁନ୍, ମୁଇଁ ବସି ପଡ଼ଲିନ। ଇ ସାଇଡ଼୍ରେ ଇଏ ବି ପଳେଇ ଆସିଥିଲେ, ତ ସେ ସାଇଡ଼୍ରେ ବସିଥିଲେ, ମୁଇଁ ଇଆଡ଼େ ବସିକିନା ମୋର୍ ମହାପ୍ରଭୁଙ୍କର ସବୁ ରେଡ଼ି କରୁଥିଲି ଏଇଟା ପୂଜା କରବାର୍ ଲାଗି। ଆଉ ପୂଜା କର୍ମା। ଆଉ ଏଇଟା ଭୋଗ ଲାଗିକିନା ଟିକେ ଅଲଗେଇ ଦଉଛେଁ, ମନ୍ଦିରକେ ନେବାର୍ ଲାଗି ଅଲଗେଇ ଦଉଛେଁ। ତାରପରେ ଘରେ ପୂଜା କର୍ମା, ମହାପ୍ରଭୁଙ୍କୁ ଗଧେଇକିନା ଯେନ୍ତା ପୂଜା କର୍ସି ମୁଇଁ ହେନ୍ତା। ତାପରେ ମୁଇଁ ଆପଣଙ୍କ ସାଙ୍ଗେ କଥା ବି ହେଇଛେଁ। ଆଉ ଏଇ ସାଇଡ଼୍ରେ ଇଏ ପୂଜା କରୁଥିଲେ, ବେଶୀ ନାଇଁ ଦେଖାବା। ଆଉ ଭଗବାନ, ଆଉ ମୁଇଁ ଫଳମୂଳ ଭୋଗ ଯେନ୍ଟା ଲଗେଇଦେଲି, ଆଉ ସେଥିରେ ନାଇଁ ଦେଇ, ହେତେ ଖାଲି ଦହି ସରବତ ବନେଇଦେଲି। ବେଲ ବି ମିଲଲେ, ବେଲ କେବେ ଆନଲେ ବନାମା ବେଲ ସରବତ ବି। ଏଇଟା ବାହାରେ ବି ପଣା ହେଲେ ସେ ମତେ ନା ସେ ତୁଳସୀ ଗଛ ଯେନ୍ ଇଏ ନାଇଁ କରସନ୍, ହେଟା ବି କରବାର୍ ବହୁତ ଇଚ୍ଛା, ଲେକିନ୍ ଆମର୍ ସୁବିଧା ନାଇଁନ। ଉପରେ ଯେବେ ଫେର୍ କେବେ କାଣା କଲେ ଗୋଟେ ଉପରେ ନା ଓହ୍ଲେଇକିରି କଲେ, ଆଉ କେବେ ହେବା ବେଲେ ଫେର୍ କର୍ମା। ମତେ କରବାର୍ ବହୁତ ଇଚ୍ଛା, ମୋର୍ ବଡ଼ମା ଘରେ କରୁଥିଲେ, ମୁଇଁ ଦେଖିଛେଁ ବଲାଙ୍ଗୀରରେ। ଆଉ ଏନ୍ତା ପୂଜା ପୂଜି ମୁଇଁ ସାର୍ମି, ଆଉ ଏଇଟା ଯେନ୍ତା ପାଣି ପୁଣା ଦେଇକିନା ଭିତରକେ ଫେର୍ ମୁଇଁ ଯିମି। ଆଉ ଏ ଡ୍ରେସଟା ପୁପୁରଟା ଏଇଟା। ଠିକ୍ ଅଛି, ଚାଲୁନ୍ ଫେର୍ ଭିତର ଯିମା। ମୁଇଁ ଫେର୍ ପଛକେ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ, ଦୀପ ଦୁପା ସବୁ ଇଏ କରିକିନା। ଆଉ ଏ ଡ୍ରେସ୍ଟା ଯେନ୍ଟା କହୁଥିଲି, ଏଇଟା ପୁନପୁନର ନୂଆ ଡ୍ରେସ୍ଟା। ଆଉ ଏଇଟା ମତେ ହେଇଗଲା ବେଲେ ମୁଇଁ ପିନ୍ଧଛେଁ। ଆମର୍ ଘରେ ମୁଇଁ, ପୁନପୁନ, ସ୍ୱାତି ସଭେ ମିଶି ମୁଶା କରି ସବୁ ପିନ୍ଧିଦେସୁଁ। ମୁଇଁ ବେଶୀ ଟିକେ ଏବେ ବି ମୋଟା ଅଛେ ନ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। ପୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେମାନେ ଭଲ୍ ଅଛୁ। ମୁଇଁ ତଲୁ ପୂଜା କରିକିରି ଆସି ସାରିଲିନ। ଆଜି ହେଲା ଓଡ଼ିଆ ମିଡ଼ିୟମ, ଆମ ଓଡ଼ିଆମାନଙ୍କର ନୂଆ ବର୍ଷ, ନବବର୍ଷ ଆଜି। ଆଉ ମହା ବିଷୁବ ସଂକ୍ରାନ୍ତି ଆଜି, ପଣା ସଂକ୍ରାନ୍ତି। ପୂଜାପୂଜି ସାରିକିନା ଏଇଟା ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଆଉ ଠିକ୍ ଅଛେ, ଚାଲୁନ୍ ଆଜି କାଣା ସାଧା ହିଁ ରାନ୍ଧମା, ଡାଲମା ଭାତ କର୍ମା, କାଣା କର୍ମା, ଚାଲୁନ୍ ମୁଇଁ ଆପଣଙ୍କୁ ଆଜି ଦେଖାଉଛେଁ। ଡାଏଟ୍ର ବୋଧେ ଯିଏ ଯିଏ କରବେ, ଫାଷ୍ଟିଂ କରବେ, କାଣା ପିଇବେ କାଣା ନାଇଁ, ହେଟା ବି ମୁଇଁ ଦେଖାବି। ଠିକ୍ ଅଛେ, ମୁଇଁ ଫେର୍ ଆପଣଙ୍କ ସାଙ୍ଗେ ଟିକେ ଜଷ୍ଟ ଷ୍ଟାର୍ଟ କରିଦେସି କହିଲି, ଆଉ ଷ୍ଟାର୍ଟ କରିଦେଲି। ଆପଣଙ୍କ ସାଙ୍ଗେ ଟିକେ କଥା ହେଇଦେସି ବୋଇଲି, କଥା ହେଇଦେଲି। ପୂଜା ସାରିକି ଗଲି, ପଣା କରିଛେଁ। ଟିକେ ପାଣି ନାଇଁ, ଠିକ୍ ହେଇଛେ ପଣା ଯେ, ପଣା ତ ପଣା ଏନ୍ତା ହେବା ନା। ଠିକ୍ ଅଛେ, ମୁଇଁ ଆପଣଙ୍କ ସାଙ୍ଗେ ପଛରେ କଥା ହଉଛେଁ। ମୁଇଁ ରନ୍ଧା ଘରକେ ଆଇଲି ନ, ଚାଲୁନ୍ ମୁଇଁ ବିଷ ଯାଇଥିଲା ସକାଲୁ ମନ୍ଦିର, କାଣା କାଣା ଭୋଗ ଆନିଛେ। ଚାଲୁନ୍ ଦେଖୁନ୍, ଜିଲେପି, କାକରା, କଦଳୀ। ଆଉ ଇ ପିଠାଟା ମୁଇଁ ବି ଆଗ କରେ, ଏଇଟା ଭୋଗ ଲାଗ୍ସି ମହାପ୍ରଭୁଙ୍କୁ। ଆଉ ଏଇଟା ଆମର୍ ଘରେ କଦଳୀ, ଏଇଟା ଆମ୍ବ ଭୋଗ ଲଗା ହେଇଥିଲା। ଏଇଟା କାଣା ରେ? ଏଇଟା ରୁଟି, ଏଇଟା ଭୋଗ ଏ। ଆଉ ଏଇଟା ଆଲୁ ଭାଜିଛେ, ଦେଖା, ଯିଏ ଯିଏ ଖାଇବେ।
ଟିକେ ଅଛି।
ଏଇଟା ଆଲୁ ଭଜା ଖାଇଲେ ନ। ତାପରେ ଏଇଟା ରୁଟି ଥିଲା, ଇଆଡ଼େ ଚଣା ଆଲୁ। ଏଇଟା ହେଲା ସ୍ୱାତି, ସ୍ୱାତି ପୁପୁ ଅଛନ୍। ଏଇଟା ସାରିଲି ପୂଜା, ଆଇଲି, ପୁପୁ ଅଛି ତାର ରୁମ୍ରେ। ଆଉ ଏବେ ଡାଲମା କର୍ମା ନା ରେ? ଡାଲମା କର୍ମା କହିଦେ।
ଡାଲମା, ଅରୁଆ ଭାତ।
ଖଟା କର୍ମା, ଦେଖାମା, ଟିକେ ଟିକେ ଦେଖାମୁ। ଭାବୁଛେଁ ସୁଟିଂ କଲେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ଆଜି ଏଇଟା ଡ୍ରେସଟେ ପିନ୍ଧିଛେ ମୁଇଁ, ଫଟୋ ଉଠାଲେ ଦେବି। ତାରପରେ ଫେର୍ ଖିଚଡ଼ି କରାହେଲା, ଏଇଟା କାଣା ଭଜା ଗୁଟେ ଫେର୍ ଭାଜଲା। ଆଉ ଇ ପାଖେ ଠିଆ ଖିଚଡ଼ି ଖାଇମି ବେଲେ ଫେର୍ ଏଇଟା ସନ୍ଧ୍ୟାରେ ବୋଧେ ଏଇଟା ମୁଇଁ ପୁରୀ ବେଲି ପରଟା କରି ବସଲିନ, ପରଟା ଆଲୁ ଭଜା ରାତିରେ ଖାଇବେ, ଏଇଟା କରି ବସଲିନ। ଠିକ୍ ଅଛି, ଆଜି ବ୍ଲଗ୍ କେନ୍ତା ଲାଗଲା, ଭଲ୍ ଲାଗଲା କି ନାଇଁ, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ବହୁତ ସାରା ଭଲ ପାଇବାଟା ଦେବେ। ଏଇଟା ସବୁ ପରଟା ମୁଇଁ ଦେଖୁନ୍ ବେଲୁଛେଁ, ଆଉ ଏନ୍ତା କରି ସୋରିଷ ତେଲ୍ ଥି କରାହେସି, ଘିଅ ଥି ବି କରାହେସି। ଆଉ ରିଫାଇନ୍ ତେଲ୍ ଆମର୍ ଘରେ ବହୁତ କମ୍ ୟୁଜ୍ ହେସି। ମୁଇଁ କହିଥିଲି ବହୁତ ଜଲ୍ଦି ଭିଡ଼ିଓଟେ ଆନ୍ମି, ଆଉ ନେହା ବନେ ସେ ଭିଡ଼ିଓଟା ବନାବି, ମେଡ଼ିସିନ୍ ଯେନ୍ତା ସପ୍ଲିମେଣ୍ଟ ମାନେ, ମେଡ଼ିସିନ୍ ତ ନାଇଁ କୁହାଯାଏ, ସପ୍ଲିମେଣ୍ଟ ମାନେ। କେନ୍ ମାନେ ଏନ୍ତା ଚାରିଟା ପାଞ୍ଚଟା ପରଟା ଏକା ସାଙ୍ଗେ ସେକି ପାରସନ୍? ମୁଇଁ ତ ପୁରା ପାରସି ଏନ୍ତାଟା ସେକି, ରୁଟି ବି ଏକା ସାଙ୍ଗେ କିଛି ସେକି ପାରସି। କେନ୍ ମାନେ ସେକି ପାରସନ୍, ମତେ କମେଣ୍ଟରେ କହିବେ କି ଗୁଟେ ଗୁଟେ କରସନ୍। ଆଉ ଫୁଲସି ବି ବହୁତ ବଢ଼ିଆ। ଆଉ ଦେଖୁନ୍, ଲାଲ୍ ଲାଲ୍ କରି ପରଟା ଆଲୁ ଭଜା ଖାଇବାର୍ ଲାଗି ମନ୍ ଲାଗୁଛେ। କାଁ କରବ, ଦିନେ ଖାଇଲେ ପୁରା ଦିହି ଖରାପ ହେଇଯାଉଛେ ମୋର୍ ଡରେ, ହେଥିର୍ ଲାଗି ମୁଇଁ ନାଇଁ ଖାଇବାର୍। ଏଇଟା ଫେର୍ ନେକ୍ସଟ ଦିନ ହେଇଗଲାନ। ଏଇଟା ମୁଇଁ ଫେର୍ ନେକ୍ସଟ ଦିନ ପଳେଇ ଆସିଲି ମହାପ୍ରଭୁ ଘରକେ ପୂଜା କରବାର୍ ଲାଗି। ଆଉ ଏଇଟା ଚାଲୁନ୍ ପୂଜା କର୍ମା। ମହାପ୍ରଭୁ ଘର ବନ୍ଧା ବନ୍ଧି ସବୁ କରିକିନା, ଫୁଲ ଫୁଲା ସବୁ ରେଡ଼ି କରିକିନା, ପାଣି ପୁଣା ଆନବାର୍ ଲାଗି ମୁଇଁ ପଳାଲି ନ ବୋଧେ ସିଆଡ଼େ। ପାଣି ଆନ୍ମା, ପାଣି ଆନଲା ପରେ ପୂଜା କର୍ମା। ଆଉ ଯେତେ ବି ମୁଇଁ ଯେନ୍ଟା ପାରସି। ମୋର୍ ହାତଟା ନା ବହୁତ ପେନ୍ ହଉଛେ ସାଇଡ଼୍ ଆଡ଼େ ନା, ଏଇଟା ବ୍ୟାଣ୍ଡେଜ୍ ବାନ୍ଧିଛେଁ, ଫେର୍ ବି ମୋର୍ ହାତ ପେନ୍ ହଉଛେ। ରିଷ୍ଟବ୍ୟାଣ୍ଡ ଟିକେ ଖୋଜିଲେ ହେବା, ଇଏ କଲେ ହେବା। ଆଉ ଚାଲୁନ୍, ମୁଇଁ ମୋର୍ କପଡ଼ା କପଡ଼ି, ମୋର୍ ପଟି ସବୁ ରେଡ଼ି କଲିନ ପୂଜା କରବାର୍ ଲାଗି। ପୂଜା କର୍ମା। ଆଉ ଭଲ୍ ଲାଗ୍ଲା ଆଜିର୍ ଭିଡ଼ିଓ ବୋଲେ କହେବେ କେନ୍ତା ଲାଗ୍ଲା କାଣା। ଆଗ୍କେ ମୁଇଁ କଥା ବି ହେଇଛେ ଆପଣମାନଙ୍କ ସାଙ୍ଗେ ବୋଧେ। ଏଇଟା ମୁଇଁ ବସି ପଡ଼ଲିନ। ସବୁଦିନ ପ୍ରାୟ ମୁଇଁ ସୁଟିଂ ନାଇଁ କରେ, କେନ୍ ଦିନ ମୁଡ଼୍ ହେଲେ ସୁଟିଂ କରି ପକାସି, ନହେଲେ ମୁଇଁ ସୁଟିଂ ନାଇଁ କରେ। ଏନ୍ତା ହିଁ ମୋର୍ ଚାଲ୍ସି ସବୁଟା। ଠିକ୍ ଅଛେ, ଆଉ ଚାଲୁନ୍, ଆପଣମାନେ ପୂଜା ଦେଖୁନ୍, ଏନ୍ଜୟ କରୁନ୍। ତାପରେ ମୁଇଁ ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେ ମାନେ ଭଲ୍ ଅଛୁ। ଏଇଟା ସକାଳୁ ସକାଳୁ 6:30 ହେଇଛେ, ମୁଇଁ ଦେଖଉଛେ ଆପଣଙ୍କୁ। ଦେଖୁନ୍, ପୁରା 6:30। ଆଜି ଉଠଲି ନ, ଦିନେ ଦିନେ ଜଲ୍ଦି ନିଦ ଭାଙ୍ଗି ଯାଏସି। ଆଉ ପୂଜା ପୂଜି ସାରିକି ଏଇଟା ଉପରେ ଆସିଲି ନ, ଆପଣଙ୍କ ସାଙ୍ଗେ କଥା ହଉଛେ। ଆଉ କୁକୁ ରେଡ଼ି ହଉଛେ ସ୍କୁଲ ଯିବାର୍ ଲାଗି। ମିତ ଗଲାନ ସ୍କୁଲ, ଇଏ ବି ଅଫିସ୍ ଯିବେ। ଠିକ୍ ଅଛେ, ମୁଇଁ ଜଷ୍ଟ ଟିକେ ଷ୍ଟାର୍ଟ କରିଦେସି ବେଲି, ଆଉ ଏଇଟା ମୁଇଁ ଟିକେ ଷ୍ଟାର୍ଟ କରିଦେଇଛେ। ଆପଣଙ୍କ ସାଙ୍ଗେ ଫେର୍ ମୁଇଁ ଫେର୍ ଏନ୍ତା କପଡ଼ା ଗଦା ହେଲାନ। କୁକୁର ମାନେ କେନ୍ତା ଭୁକୁଛନ୍ ଦେଖ, ବହୁତ ଗରମ ଲାଗୁଛେ। ଆଉ ଠିକ୍ ଅଛେ, ମୁଇଁ ଆପଣଙ୍କ ସାଙ୍ଗେ ପଛେକା ଫେର୍ ଭଲସେ କଥା ହଉଛେ। ଆଉ ସକାଳୁ ସକାଳୁ ମତେ କାଁ ଯେତେ ଗରମ ଲାଗୁଛେ କେଜାନି, ମୋର୍ ମୁହଁ ଫେର୍ ଫୁଲିଗଲା କେରେ ଆଜି। ଫୁଲା ଫୁଲା ଲାଗୁଛେ। ସବୁଦିନ ସକାଳୁ ଉଠିବେ କି ମୁହଁଟା ଫୁଲା ଫୁଲା ଲାଗୁଛେ। କାଣା ହଉଛେ ଯେ ମୁଇଁ ବି ନାଇଁ ବୁଝିପାରବା। ଠିକ୍ ଅଛେ, ମୁଇଁ ଫେର୍ ଆପଣଙ୍କ ସାଙ୍ଗେ କଥା। ଆଉ ଏଇଟା ମୁଇଁ କଲର୍ ଟିକେ କରୁଥିଲି ଏଇଟା। ତାରପରେ ଏଇଟା ଆମର୍ ପନିର୍କେ ଏଇଟା ଠେଚା। ଏଇଟା ଏଥିର୍ ରେସିପି ମୁଇଁ ବହୁତ ଡେଟ୍ ରହେ, ମୁଇଁ ବହୁତ ଜଲ୍ଦି ଦେଖାବି। ଯଦି ଆପଣଙ୍କୁ ଭଲ୍ ଲାଗଲା ବୋଲେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଏଇଟା ଆମ୍ ଚଟନି ସାଙ୍ଗେ ଖାଇବ ନା, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଠିକ୍ ଅଛେ, ଆଜି ବ୍ଲଗ୍କେ ମୁଇଁ ରଖୁଛେଁ। ଆଉ ଏଇଟା ଜହ୍ନି ସନ୍ତୁଳା କରାହେଇଥିଲା। ଠିକ୍ ଅଛି, ବାଏ।